ରୋଗୀ ମରିବା ପରେ ନିଦ ଭାଙ୍ଗିଛି ମେଡିକାଲ କର୍ତ୍ତୃପକ୍ଷଙ୍କ। କେବେ ଓ କିପରି ହେଲା ମୃତ୍ୟୁ, ତାହାକୁ ନେଇ ଚାଲିଛି ତଦନ୍ତ। ମଲା ପରେ ବି କାହିଁକି ମିଳିନଥିଲା ଶବବାହକ ଗାଡ଼ି, ତାହାକୁ ନେଇ ଉଠିଛି ପ୍ରଶ୍ନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅଧୀନ ଶରଧାପୁର ଗ୍ରାମର ଗତ 24 ତାରିଖ ଦିନ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁବରଣ କରିବା ପରେ ଭଡ଼ା ଗାଡ଼ି କିମ୍ବା ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଉଁଶ ଭାରରେ 9 କିଲୋମିଟର ବୁହା ହୋଇଥିବା ନରେନ୍ଦ୍ର ମାଝୀଙ୍କ ସ୍ତ୍ରୀ ଦେମତୀ ମାଝୀଙ୍କ ଘରେ ଉମରକୋଟ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଶରତ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗର 10 ଜଣିଆ ଟିମ୍ଙ୍କ ସମେତ ଚନ୍ଦାହାଣ୍ଡି ପୋଲିସ ସହ ମୃତକଙ୍କ ଘରକୁ ଯାଇ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ସେ ଡାକ୍ତରଖାନାରେ ମୃତ୍ୟୁବରଣ କଲେ ନା ଡାକ୍ତରଖାନା ନେବା ପୂର୍ବରୁ ତାଙ୍କ ମୃତ୍ୟୁ ହୋଇସାରିଥିଲା, କେଉଁ କାରଣ ପାଇଁ ବାଉଁଶ ଭାରରେ ଶବ ଭାର କରିକି ଆଣିବାକୁ ପଡ଼ିଲା, ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ ଆଶାକର୍ମୀମାନେ ଆସିଥିଲେ କି ନାହିଁ, ସେ ବାବଦରେ ଏସ୍ଡିଏମ୍ ଡାକ୍ତର ଶରତ ଚନ୍ଦ୍ର ସେଠୀ ପରିବାର ଲୋକଙ୍କୁ ପଚାରି ବୁଝିଥିଲେ। ପରିବାର ଲୋକେ ଦେମତୀଙ୍କୁ 3 ଦିନ ଜ୍ୱର ଏବଂ ମୁଣ୍ଡ ବ୍ୟଥା ହେବାରୁ ଗତ 17 ତାରିଖ ଦିନ ଚିକିତ୍ସା ପାଇଁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କ ମ୍ୟାଲେରିଆ, ଟାଇଫଏଡ୍, ବିପି ପରୀକ୍ଷା କରାଇ ଗୋଟିଏ ଦିନ ବେଡ୍ରେ ରଖି ଚିକିତ୍ସା କରିଥିଲେ। ମୃତକଙ୍କ ମ୍ୟାଲେରିଆ ଏବଂ ଟାଇଫଏଡ୍ ନେଗେଟିଭ୍ ବାହାରିବା ସହ ବିପି 114/78, ଆରବିଏସ୍ 109 ରହିଥିଲା। ସେ ସୁସ୍ଥ ହେବାରୁ ଘରକୁ ଡାକ୍ତର ପଠାଇ ଦେଇଥିଲେ। 24 ତାରିଖରେ ହଠାତ୍ ଦେମତୀ ଅସୁସ୍ଥ ହେବାରୁ 10ଟା ସମୟରେ ଡାକ୍ତରଖାନା ନେବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ଆଣିବା ପାଇଁ ଭଡ଼ା ଗାଡ଼ି ନ ମିଳିବା ସହ ଶବ ବାହକ ଗାଡ଼ି ଉମରକୋଟରୁ ଆସିବ ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ କହିବାରୁ ଅଧିକ ବିଳମ୍ବ ହେବାର ଆଶଙ୍କା କରି ଅନ୍ୟ ଉପାୟ ନ ପାଇ ବାଉଁଶ ଲାଠିରେ ଶବ ଭାର କରି ଆଣିବାକୁ ବାଧ୍ୟ ହେଲୁ ବୋଲି ପରିବାର ଲୋକେ ସ୍ୱାସ୍ଥ୍ୟ ଟିମ୍ ଆଗରେ ପ୍ରକାଶ କରିଥିଲେ।
ଆଜ୍ଞା, 108 ଗାଡ଼ି ଫୋନ୍ କଲୁ, ସେ 108 ଗାଡ଼ି ଝରିଗାଁ ବାଲା ନାହିଁ କି ଆମର୍ ଚନ୍ଦାହାଣ୍ଡି ଗାଡ଼ି ନାହିଁ ବୋଇଲେ। ତାରପରେ ଆମେ ଲୋକାଲ୍ ଗାଡ଼ି ଧରିକରି ହସ୍ପିଟାଲ ଆଣିଲୁ ଆଜ୍ଞା। ମୋର୍ ସ୍ତ୍ରୀ ଆଜ୍ଞା, ତାର୍ ନାଁ ହେଉଛି ଦେମତୀ ମାଝୀ। ତାକୁ ପୁରା ହାର୍ଟ ଆଟାକ୍ ହେଲା ଆଜ୍ଞା। ହାର୍ଟ ଆଟାକ୍ ହେଇକିନା ହସ୍ପିଟାଲ ଆଣିଲୁ, ଏକ୍ସପାର୍ଟ ହେଇଗଲା। ପଡ଼ୁଛି ନାଇଁ ଚନ୍ଦାହାଣ୍ଡି। ସେମାନେ କହିଲେ ଉମରକୋଟ ଗାଡ଼ି ଅଛି, ଉମରକୋଟରୁ ଆସିବାକୁ ତ ବହୁତ ଟାଇମ୍ ହେବା ବୋଇଲୁ ଆମେ ଆଜ୍ଞା। ମୁଁ ଅଛି ଶରଧାପୁର ଗ୍ରାମ ପଞ୍ଚାୟତ ପିଅନ ଅଛି ଆଜ୍ଞା। ଦରମା ପତ୍ର କିଛି ନାଇଁ ଆଜ୍ଞା, ମୋର ତ ପୁରା ମାସକୁ 500 ଟଙ୍କା ଖଣ୍ଡେ ମିଳୁଛି, ସେଥିରେ ମୋର୍ ପରିବାର ପରିପୋଷଣ କରୁଛି। ଆଉ ହଁ, ଆମ ଆଦିବାସୀ ଲୋକ ତ କାନ୍ଧେଇ କରି ଆଣବା କଥା, ତାର୍ ପାଇଁ ଲେଟ୍ ହେବ ବୋଇଲାରୁ ମୁଁ କାନ୍ଧେଇ କରି ଆଣିଲି ଆଜ୍ଞା।
ଆମେ ଫୋନ୍ କଲୁ ଡେଡ଼୍ ବଡ଼ି ଗାଡ଼ି ପାଇଁ। ଡେଡ଼୍ ଗାଡ଼ି ଉମରକୋଟ, ଝରିଗାଁ, ନବରଙ୍ଗପୁର ଦେଖାଇଲେ। ସେଟା ପାଇଁ ଆମେ 2 ଘଣ୍ଟା ସ୍ପଟ୍ ହେଲାକୁ 2 ଘଣ୍ଟା ରହିଲୁ। 2 ଘଣ୍ଟା ପରେ ତାପରେ ଚାଲ ଯିବା, କାନ୍ଧରେ ବୋହିକି ନେଇଯିବା ବୋଇଲୁ। ଏ ଘଣ୍ଟାକୁ ଆମର ଏଇ ଚଣ୍ଡାହାଣ୍ଡିରେ ଦୁଇ ଜଣ ML ବିଧାୟକ ଥାଇକି ମଧ୍ୟ ଏକ୍ସପର୍ଟ ହେଲେ ଆମକୁ ଗାଡ଼ି ମିଳୁନି, ସେଟା ଆମକୁ ଭାରି ଦୁଃଖ।
ଡାକ୍ତରଖାନାରେ କୌଣସି ସୁରକ୍ଷା କର୍ମଚାରୀଙ୍କୁ ଧକ୍କା ମାରି ଶବ ଆଣିବା ଘଟଣାକୁ ସେମାନେ ଖଣ୍ଡନ କରିଥିଲେ। ଏହି ଟିମ୍ରେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ସୁଦୀପ୍ତ କୁମାର ରାଉତ, ବିଶ୍ୱଜିତ ସୁନା, ନାରାୟଣ ବାଗ, ଅନ୍ତର୍ଜାମୀ ବାଗ, ମହିଳା ସ୍ୱାସ୍ଥ୍ୟକର୍ମୀ ଜେମାମଣି ନାୟକ, ଚନ୍ଦାହାଣ୍ଡି ଥାନା ହାବିଲଦାର ବିଦ୍ୟୁତ କୀର୍ତ୍ତନିଆ ଏବଂ ପୋଲିସ ବଳ ଉପସ୍ଥିତ ରହିଥିଲେ। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.